22 କୋଟି ଟଙ୍କାର କାର୍, ଏକଥା ସହଜରେ ବିଶ୍ୱାସ କରିପାରିବେ ନାହିଁ। ଟାଟା ନାନୋ ଏଭଳି କାର୍ ଆଣୁଛି। ଗୋଟେ ସମୟରେ ଟାଟା ମୋଟର୍ସ ଭାରତୀୟଙ୍କ ପାଇଁ ସବୁଠାରୁ ଶସ୍ତା କାର୍ ଯୋଗାଇବାକୁ ଟାଟା ନାନୋ ବଜାରକୁ ଆଣିଥିଲା। ଏହି କାର୍ ଦାମ ପ୍ରାୟ 2 ଲକ୍ଷ ଟଙ୍କା ଥିଲା। ହେଲେ ଏବେ 22 କୋଟି ଟଙ୍କାରେ ତିଆରି ହୋଇଛି ଟାଟା ନାନୋ। ଗୋଲ୍ଡ ପ୍ଲସ୍ ଜୁଏଲାରୀ ପାଇଁ ଏକ ବ୍ରାଣ୍ଡ ଅଭିଯାନର ଅଂଶ ଭାବେ 22 କୋଟି ଟଙ୍କାର ଟାଟା ନାନୋ ପ୍ରଦର୍ଶନ କରିଛି ଟାଟା ମୋଟର୍ସ। ଏହି ଅଭିଯାନରେ ପ୍ରଦର୍ଶିତ ହୋଇଥିବା କାର୍ଟି ନିଜେ ଅଳଙ୍କାର ପରି ଦେଖାଯାଉଥିବାରୁ 22 କୋଟି ଟଙ୍କା ରହିଛି। ହୀରା, ସୁନା, ରୂପା ଓ ରତ୍ନ ସଜ୍ଜିତ ଅନନ୍ୟ ଟାଟା ନାନୋ ବିକ୍ରୟ ପାଇଁ ନୁହେଁ। ଏହି କାରକୁ ଟାଟାର ଅଧ୍ୟକ୍ଷ ରତନ ଟାଟା ପ୍ରଦର୍ଶିତ କରିଥିଲେ। କାରକୁ ତିଆରି କରିବାକୁ ପ୍ରାୟ 8 ମାସ ସମୟ ଲାଗିଥିଲା। 30ରୁ ଅଧିକ ଶ୍ରମିକ ମିଶି ଏହାକୁ ଯାନ୍ତ୍ରିକ ଅଳଙ୍କାରରେ ପରିଣତ କରିଥିଲେ। କାରରେ 80 କିଲୋ ସୁନା, 15 କିଲୋ ରୂପା, ହୀରା ଏବଂ ମୂଲ୍ୟବାନ ପଥର ଖଚିତ ହୋଇଛି। ଏହାଛଡ଼ା ଭାରତୀୟ କାର୍ ହୋଇଥିବାରୁ ଏଥିରେ ଭାରତୀୟ କାରୁକାର୍ଯ୍ୟ ଯେପରିକି ନକାଶୀ, ମୀନାକାରୀ ଓ ଅନ୍ୟାନ୍ୟ ଡିଜାଇନ୍ କରାଯାଇଛି। ଏହି ସ୍ୱତନ୍ତ୍ର ନାନୋ ଭାରିଏଣ୍ଟର ଉଦ୍ଦେଶ୍ୟ ହେଉଛି ଏକ କାର୍ ଦେଶର ସମସ୍ତ ଟାଟା ମାଲିକାନା ଅଳଙ୍କାର ଦୋକାନରେ ପହଞ୍ଚିବ। ଅନ୍ୟାନ୍ୟ ଉତ୍ପାଦ ସହ କମ୍ପାନୀର ଅଳଙ୍କାର ଏବଂ କାର୍ ବ୍ରାଣ୍ଡକୁ ପ୍ରୋତ୍ସାହିତ କରିବା ପାଇଁ ଅନ୍ୟାନ୍ୟ ଉତ୍ପାଦ ସହ କମ୍ପାନୀ ଅଳଙ୍କାର ଏବଂ କାର୍ ବ୍ରାଣ୍ଡକୁ ପ୍ରୋତ୍ସାହିତ କରିବା ପାଇଁ ଏହା ଏକ ଭିନ୍ନ ଉପାୟ। ଯଦିଓ ଟାଟା ନାନୋକୁ ଭାରତୀୟ ମଧ୍ୟବିତ୍ତଙ୍କ ପାଇଁ ଏକ ସୁଲଭ କାର୍ ଯୋଗାଇବା ଉଦ୍ଦେଶ୍ୟରେ ତିଆରି କରାଯାଇଥିଲା, କିନ୍ତୁ ଏହା ଲକ୍ଷ୍ୟ ହାସଲ କରିପାରିଲା ନାହିଁ। ଶସ୍ତା ଭାରତୀୟ କାର୍ର ବିକ୍ରୟ ସଂଖ୍ୟା ଆଶାନୁଯାୟୀ ସେତେଟା ପ୍ରଭାବଶାଳୀ ନଥିଲା।